ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ତ ଆମେ ପ୍ରମାଣ ବିଚାରରେ ଦେଖିଲେ ପ୍ରତ୍ୟକ୍ଷ, ଅନୁମାନ ପ୍ରମାଣର ଲକ୍ଷଣ ଏବଂ ବେଦ ପ୍ରମାଣ କେମିତି ଏଇଟା ଅପୌରୁଷେୟ ଆଉ ସନାତନ। ଆଉ ବେଦ ହିଁ ଅପୌରୁଷେୟ, ଅଲଗା ସବୁ ଗ୍ରନ୍ଥ ପୌରୁଷେୟ ଯଦି ବା, କିନ୍ତୁ ସେଥିରେ ବେଦ ହିଁ ଅଛି। ବର୍ତ୍ତମାନ ଆମେ ଦେଖିବା ବେଦର କେତେ ଭାଗ। ମୁଖ୍ୟତଃ ବେଦ ମନ୍ତ୍ର ଆମେ ତ ଜାଣିଛେ, ବେଦରେ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଆଉ ୟଜୁର୍ବେଦରେ ବି ଦୁଇ ଭାଗ ଅଛି, ଶୁକ୍ଳ ୟଜୁର୍ବେଦ, କୃଷ୍ଣ ୟଜୁର୍ବେଦ। ଆଉ ପ୍ରତି ବେଦରେ ବି ଶାଖା ଅଛି। କୃଷ୍ଣ ୟଜୁର୍ବେଦର ତୈତିରୀୟ ଶାଖା, ଶୁକ୍ଳ ୟଜୁର୍ବେଦର କାଣୁଅ ଗୋଟେ ଶାଖା, ମାଧ୍ୟନ୍ଦିନ ଶାଖା, ଅଥର୍ବ ବେଦର ସୌନକ ଶାଖା, ପୈପଲାଦ ଶାଖା। ସେମିତି ସାମବେଦରେ କୌତୁମ ଶାଖା, ରାଣାୟନୀ ଶାଖା ଇତ୍ୟାଦି। ତ ବହୁତ ଗୋଟେ ଭାଷ୍ଟ ଲିଟରେଚର। ତ ବେଦର ହେଉଛି ମୁଖ୍ୟତଃ ତିନୋଟି କାଣ୍ଡ ଅଛି, କର୍ମକାଣ୍ଡ, ଉପାସନା କାଣ୍ଡ ଆଉ ହେଉଛି ଜ୍ଞାନକାଣ୍ଡ, ଯେଉଁଟା ହିଁ କର୍ମଯୋଗ, ଭକ୍ତିଯୋଗ ଆଉ ହେଉଛି ଜ୍ଞାନଯୋଗ। ଏ ତିନିଟା ମଧ୍ୟରେ ଆମେ ଗୀତାରେ ଯାଉଛେ। ତ ମୁଖ୍ୟତଃ ଆମେ ଦେଖିଲେ ଜ୍ଞାନ ଦ୍ୱାରା ହିଁ ଆମେ ସୁଖ ପ୍ରାପ୍ତ କରିପାରିବା, କାରଣ ସୁଖ ଅଲରେଡ଼ି ପ୍ରାପ୍ତ ହେଇଛି। ସେଥିପାଇଁକା ଜ୍ଞାନ ହିଁ ଏକମାତ୍ର ଉପାୟ ମୋକ୍ଷ ପ୍ରାପ୍ତ ପାଇଁକା, ଯେଉଁଟାକି ସଚ୍ଚିଦାନନ୍ଦ ଆମେ କହୁଛେ। ତ ମୋକ୍ଷର ଆମେ ଲକ୍ଷଣ କ'ଣ ଦେଖିଲେ? ଏଇଟା ହେଉଛି ନିତ୍ୟ। କିଛି କରିକି ଯଦି ଆମେ ପାଉଛେ, ସେଇଟା ଅନିତ୍ୟ ମୋକ୍ଷ ହେଇଯିବ, ଆରମ୍ଭ ହେଉଛି ଅନ୍ତ ବି ହେଇଯିବ। ସେଥିପାଇଁକା ସଚ୍ଚିଦାନନ୍ଦକୁ ପ୍ରାପ୍ତ କରିବା ପାଇଁକା, ମୋକ୍ଷ ପ୍ରାପ୍ତ ପାଇଁକା ଜ୍ଞାନ ହିଁ ଏକମାତ୍ର ଉପାୟ। ଜ୍ଞାନାତ୍ ଏବ ତୁ କୈବଲ୍ୟମ। ତାହେଲେ କର୍ମ ଉପାସନାର କ'ଣ କ'ଣ କରିବେ? ଏଟା ଗୋଟେ ବଢ଼ିଆ ଜିନିଷ। କର୍ମ ଉପାସନା ଦ୍ୱାରା ଅନ୍ତଃକରଣ ଶୁଦ୍ଧି ଆମେ କରିବା। ବିନା ଅନ୍ତଃକରଣ ଶୁଦ୍ଧିରେ ଜ୍ଞାନ ସମ୍ଭବ ହିଁ ନୁହେଁ। ବିନା କର୍ମ ଭକ୍ତିରେ ସେ ଜ୍ଞାନ କେବଳ ଗୋଟେ ଏକାଡେମିକ୍ ଇନଫର୍ମେସନ୍ ରୂପରେ ଆମ ମନରେ ରହିଯାଇପାରିବ। ଆମେ କେବଳ ଉପଦେଶ କରିପାରିବା ଉପରୁ ଉପରୁ, କିନ୍ତୁ ଭିତରୁ ଯଦି କର୍ମ ଆଉ ଉପାସନାର ଇଏ ନାହିଁ, ତାହେଲେ ଆମ ଅନ୍ତଃକରଣ ଶୁଦ୍ଧ ନାହିଁ, ତାହେଲେ ସେ ବାଗ୍ବୈଖରୀ ଶବ୍ଦଞ୍ଝରି ଭୁକ୍ତୟେ ନତୁ ମୁକ୍ତୟେ, ମୁକ୍ତି ପାଇଁକା କାମରେ ଲାଗିବନି। ତ କର୍ମକାଣ୍ଡର ଉଦ୍ଦେଶ୍ୟ କ'ଣ? ମଳ ନିବୃତ୍ତି। ଆମର ଯେଉଁ ପ୍ରତିଦିନ ଆମେ ସଂସାରରୁ କିଛି ନା କିଛି ବ୍ୟବହାର କରିକି ମଳ ଗ୍ୟାଦର କରୁଛେ, ତାକୁ ନିବୃତ୍ତି ପାଇଁକା ହେଉଛି କର୍ମକାଣ୍ଡର ଲକ୍ଷଣ ବା କର୍ମଯୋଗର ଲକ୍ଷଣ। ଉପାସନା କାଣ୍ଡର ଲକ୍ଷଣ କ'ଣ? ବିକ୍ଷେପ ନିବୃତ୍ତି। ଗୋଟେ ଦର୍ପଣଟାକୁ ପୋଛିଦେଲେ ତ ସଫା ହେଇଗଲା, କିନ୍ତୁ ସେଇଟା ହଲୁଛି। ତ ମନକୁ ସ୍ଥିର କରିବା ପାଇଁକା ଗୋଟେ ସମୟରେ ଏଇ ଘଣ୍ଟାଟେ ପାଇଁକା ମନକୁ ପୁରା ସ୍ଥିର କରି ରଖିବା, ଏଇଟା ହେଉଛି ଉପାସନାର କାମ। ତାପରେ ହେଉଛି ଜ୍ଞାନ, ଆବରଣ ନିବୃତ୍ତି, ଯେ ମୁଁ ଅଜ୍ଞାନରେ ଯେଉଁ ଏ ଶରୀର, ଏ ମନ, ମୁଁ ତାର ସବୁ ନିବୃତ୍ତି କରିବା। ତ ବର୍ତ୍ତମାନ ଆମେ ଦେଖିବା କର୍ମକାଣ୍ଡ। କର୍ମ କ'ଣ? ତ କର୍ମକାଣ୍ଡରେ ମୁଖ୍ୟତଃ ପାଞ୍ଚ ପ୍ରକାରର କର୍ମ ଅଛି: ନିତ୍ୟକର୍ମ, ନୈମିତ୍ତିକ କର୍ମ, କାମ୍ୟ କର୍ମ, ନିଷିଦ୍ଧ କର୍ମ, ପ୍ରାୟଶ୍ଚିତ୍ତ କର୍ମ। ତ ବିନା ଜ୍ଞାନରେ କର୍ମ ଉପାସନା କ'ଣ? ଇନକମ୍ପ୍ଲିଟ୍। ଆଉ ବିନା ଜ୍ଞାନ ଉପାସନାରେ, କର୍ମ ଉପାସନାରେ ଜ୍ଞାନ ହେଉଛି ସମ୍ଭବ ହିଁ ନୁହେଁ। ସେଥିପାଇଁକା ଲାଷ୍ଟ ଷ୍ଟେଜ୍ ହେଉଛି ଜ୍ଞାନ। ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ହିଁ ଆମେ ଆମର ସ୍ୱରୂପକୁ ଜାଣୁଛେ, ଯାହାଦ୍ୱାରା ଆଉ ଜନ୍ମ ମରଣ ଚକ୍ରରୁ ଆମେ ଛୁଟି ପାରିବାନି। ଯାହା ବି ହଉ, ତ ଜ୍ଞାନ ଆମେ ଦେଖିଲେ କ'ଣ? କର୍ମରେ ପାଞ୍ଚ ପ୍ରକାରର କର୍ମ। ତ ବର୍ତ୍ତମାନ ଆମେ ଦେଖିବା ନିତ୍ୟ କର୍ମ କ'ଣ। ନିତ୍ୟ କର୍ମ ମାନେ ଯେଉଁଥିରେ ପଚାରିବିନି କି ଆଜି ଏଇଟା କରିବି କି କରିବିନି ନା। ଯେମିତି ଆମେ ବ୍ରସ୍ କରୁଛେ ପ୍ରତିଦିନ, ଦାନ୍ତ ଘଷୁଛେ, ଗାଧଉଛେ, ବାଥରୁମ୍ ଇତ୍ୟାଦି ଯାଉଛେ, ସେମିତି ଏଇଟା ବି ନିତ୍ୟ କର୍ମ। ଯାହା ହଉ, ଯୁଆଡ଼େ ହଉ, ଯେମିତି ବି ହଉ, ଆମକୁ ଏ କର୍ମଟି କରିବାକୁ ପଡ଼ିବ। ବ୍ରତ ଘର ହେଇଗଲା ମାନେ କେବେ ବି ଆମର ଆସିବା ଦରକାର ନାହିଁ ଯେ ଆଜି ମୁଁ ବାହାଘରଟା ଗଲି କି ଏଇଟା ଗଲି, ଏଇଟା କରିପାରିଲିନି। ନା, ଆମକୁ ସମୟ କାଢ଼ିକିରି ତା ଭିତରେ ଗୋଡ଼ ହାତ ବି ହଉ, ଯଦି ଗାଧୋଇବାକୁ ବି ସମୟ ମିଳୁନି ବହୁତ ରେୟାର କେସ୍ରେ, ନାଇଁ କି ସବୁବେଳେ ଏମିତି କରିବା, କମ୍ ସେ କମ୍ ବିଭୂତି ଲଗେଇକିରି ଅର୍ଘ୍ୟ ପ୍ରଦାନ ଯେତିକି ବି ପୁରା ବି ଯଦି ନ ଜାଣିଛି, ଅର୍ଘ୍ୟ ପ୍ରଦାନ, ଜପ ଇତ୍ୟାଦି ତ କରିପାରିବି। ନିତ୍ୟକର୍ମରେ କେବେ ଅବହେଳା କରିବା ଉଚିତ ନୁହେଁ, କାରଣ ପ୍ରତିଦିନର ଯେଉଁ ମଳଟାକୁ ନିତ୍ୟକର୍ମ ହିଁ କେବଳ ହଟେଇ ପାରିବ। ଆଉ ଏଇଟା ହେଉଛି ଅଧିକୃତ କର୍ମ। ବ୍ରତଘର ପରେ ଏଇଟା ହିଁ ମୁଖ୍ୟ କର୍ମ। ୟାକୁ ଛାଡ଼ି ଦେଇକରି ଯଦି ଆମେ ବହୁତ କର୍ମ କରିବା, ହଁ, ଯେଉଁମାନଙ୍କର ଉପନୟନ ସଂସ୍କାର ନାହିଁ ସେମାନେ ମନ୍ଦିର ଯିବା କି ବିଷ୍ଣୁ ସହସ୍ରନାମ କି ଭଗବତ ଗୀତା ଶ୍ଲୋକ ଇତ୍ୟାଦି ଆବୃତ୍ତି କରିପାରିବେ। ଏଇଟା ହେଉଛି କ'ଣ? ନିତ୍ୟ କର୍ମ। ଆକୁ ଆମେ ଆହୁରି ଡିଟେଲରେ ଦେଖିବା। ଦ୍ୱିତୀୟରେ କ'ଣ? ନୈମିତ୍ତିକ କର୍ମ। ନୈମିତ୍ତିକ କ'ଣ? କିଛି ଗୋଟେ ନିମିତ୍ତକୁ ହିଁ ଯେଉଁ କର୍ମ ଆମେ କରୁଛେ ସେଇଟା ହେଉଛି ନୈମିତ୍ତିକ କର୍ମ। ଯେମିତି ଘରେ କାହାର ବିବାହ ବାହାଘର ହେଉଛି କି କାହାର ବ୍ରତଘର ହେଉଛି, ଆମେ ଲଙ୍ଗ ଧଉଳେଇଲେ, କି କିଏ ଚାଲି ଯାଉଛି, ସେମିତି ଗୋଟେ କିଛି ନିମିତ୍ତକୁ ନେଇ ଯେଉଁ କର୍ମ ହେଉଛି ସେଇଟା ହେଉଛି ନୈମିତ୍ତିକ। ଯେମିତି ସଂକ୍ରାନ୍ତି ଆସିଲା କି ଗ୍ରହଣ କାଳ କି ପରାଗ କାଳ କି ଅମାବାସ୍ୟା ଇତ୍ୟାଦିରେ ଯେଉଁ ପୁଣ୍ୟ ହେଉଛି, ଦାନ ହେଉ କି ଜପ ହେଉ, ତା ସବୁ କ'ଣ? ନୈମିତ୍ତିକ କର୍ମ। ତାପରେ କ'ଣ? କାମ୍ୟ କର୍ମ। କାମ୍ୟ ମାନେ ମୋର ଗୋଟେ ପର୍ଟିକୁଲାର ଇଚ୍ଛା ରହୁଛି, ମୋର ସନ୍ତାନ ସନ୍ତତି ହେଉନି, ମୁଁ ଗୋଟେ କିଛି କରୁଛି, ସେଇଟା ହେଉଛି କାମ୍ୟ କର୍ମ। ଯେଉଁଟାକି ପୁତ୍ର କାମେଷ୍ଟି ଯଜ୍ଞ ଦଶରଥଜୀ କରୁଥିଲେ ପୂର୍ବ କାଳରେ। ଆଜିକାଲିରେ ଯେଉଁ ଚଣ୍ଡୀ ଆମେ କି ଅଭିଷେକ ଇତ୍ୟାଦି କରୁଛେ ବ୍ରାହ୍ମଣମାନଙ୍କ ଦ୍ୱାରା, ମୋର ଏଇ କର୍ମଟି ହେଇଯାଉ, ସେଇଟା ହେଉଛି କାମ୍ୟ। ଏଇ କର୍ମଟା ହେଉନି, ଏ କର୍ମଟା ହେଇଯାଉ। ଆଉ ସେମିତି କାରିରୀ ଗୋଟେ ଯଜ୍ଞ ଅଛି, ବର୍ଷା ଉତ୍ପାଦନ କରିବା ପାଇଁକି, ଉତ୍ପନ୍ନ କରିବା ପାଇଁକା। ଚତୁର୍ଥରେ ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ ମାନେ ଯେଉଁ କର୍ମଟା କରିବା ଉଚିତ ନୁହେଁ। କଳଞ୍ଜମ ନ ଭକ୍ଷୟେତ, ମାଂସ ଖାଇବା ଉଚିତ ନୁହେଁ। ସୁରାମ ନ ପିବେତ, ମଦ ପିଇବା ଉଚିତ ନୁହେଁ। ସେମିତି ମିଛ କହିବା। କିନ୍ତୁ ଏମିତି କିଛି କିଛି କେସ୍ ଆସୁଛି, ଆମେ କହୁଛେ ମୁଁ ତ ନ କହିଲେ ଚଳିପାରିବିନି। ନା, ଟିକେ ଆଉ ଟିକେ ବୁଦ୍ଧି ସୂକ୍ଷ୍ମ କର। ଯେମିତି ଏବେ ଜଣେ ଆସିଲା, ସେ ତାକୁ ଗୋଟେ ଅଣ୍ଡା କେଉଁଠି ରାନ୍ଧିବାକୁ କହିଲା, ସେ କହିଲା ନା, ଆମର ଜୈନ ଧର୍ମରେ ଏସବୁ ନାହିଁ, ମୁଁ ତାକୁ ଛାଡ଼ିଦେଲି। ସେ କେତେ ପଇସା କେତେ ତାର ନାଁ ହେଇଥାନ୍ତା, କିନ୍ତୁ ସେ ତାକୁ ଛାଡ଼ିଦେଲା କେଉଁଥିପାଇଁକା? ନିଜର ଧର୍ମ ପାଇଁକା। ଯେତେବେଳେ ଆମେ ଗୋଟେ ହାଇୟର ପାୱାର ଦେଖୁଛେ, ହାଇୟର ଆଉ କିଛି ମୁଁ ଗେନ୍ କରିବି ୟାକୁ ଛାଡ଼ିଦେଲେ ବି, ସେତେବେଳେ ଆମେ we are ready to leave it. ଏଇଟା ହେଉଛି କ'ଣ? ନିଷିଦ୍ଧ କର୍ମ। ଏପାଇଁକା ଯେତେ ପାରିବା ୟାକୁ ଆଭଏଡ଼ କରିବା। ତାପରେ କ'ଣ? ନିଷିଦ୍ଧ ଧର ହେଇଯାଇଛି, ଅନଆଭଏଡ଼େବଲ୍, ବହୁତ ବିଚାର କରିକି ବି କେଉଁଠି କେଉଁଠି ମିଛ କହିବାକୁ ପଡ଼ିଲା, ତା ଅର୍ଥ ନୁହେଁ ଯେ କହିବା ଦରକାର, ପ୍ରାୟଶ୍ଚିତ୍ତ ତା ପାଇଁକା କର। ଏଇଟା ହେଉଛି ପାଞ୍ଚ ପ୍ରକାରର ଆମେ କର୍ମ: ନିତ୍ୟ, ନୈମିତ୍ତିକ, କାମ୍ୟ, ପ୍ରାୟଶ୍ଚିତ୍ତ, ନିଷିଦ୍ଧ ଆଉ ପ୍ରାୟଶ୍ଚିତ୍ତ। ତ ବର୍ତ୍ତମାନ ଆମେ ନିତ୍ୟ କର୍ମ କ'ଣ, ଏଇଟା ଏଲାବୋରେଟ୍ ୱେରେ ଆମେ ପରବର୍ତ୍ତୀ ସତ୍ରରେ ଦେଖିବା। ହର ହର ଗଙ୍ଗେ ନାରାୟଣ।